ସମ୍ବଲପୁର ପୋଲିସ ଦ୍ୱାରା ପୁଣି ଏନକାଉଣ୍ଟର। ଆଜି ଭୋର 5:30 ସମୟରେ ଦୁଇ ଜଣ ଗୋ ମାଫିଆଙ୍କୁ ଏନକାଉଣ୍ଟର କରାଯାଇଛି। ଗତକାଲି ରାତିରୁ ପୋଲିସ ଖବର ପାଇଥିଲା ପଶ୍ଚିମବଙ୍ଗକୁ ଗୋ ଚାଲାଣ କରାଯାଉଛି ବୋଲି। ତେବେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସିଟି ଷ୍ଟେସନ ନିକଟରେ ଛକି ରହିଥିଲେ। ଗୋ ଚାଲାଣ କରାଯାଉଥିବା କଣ୍ଟେନରକୁ ଏକ କାର୍ ଏସ୍କୋର୍ଟ କରି ଆଣୁଥିଲା। ତେବେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ପୋଲିସକୁ ଦେଖି ଗାଡ଼ିରେ ଥିବା ଦୁଇ ଜଣ ଫାୟାରିଂ କରିଥିଲେ। ପୋଲିସ ମଧ୍ୟ ଜବାବରେ ଫାୟାରିଂ କରିଥିଲା। ଉଭୟ ପଟରୁ 5 ରାଉଣ୍ଡ ଫାୟାରିଂ ହୋଇଥିଲା। ଆହତ ଦୁଇ ଜଣ ଗୋ ମାଫିଆ ହେଲେ ପଶ୍ଚିମବଙ୍ଗର ଏସ୍କେ ମଣ୍ଟୁ ହକ୍ ଓ ଏସ୍କେ ଆରିଫ। ପୋଲିସ ଦୁଇ ଜଣଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରିଛି। ସେପଟେ କଣ୍ଟେନରରେ 30ଟି ଗାଈ ଥିବା ଦେଖିବାକୁ ମିଳିଛି। ପୋଲିସ ସମସ୍ତ ଗାଈକୁ ଉଦ୍ଧାର କରି ଗୋଶାଳାକୁ ନେଇଛି। ସେପଟେ ସମ୍ବଲପୁର ପୋଲିସର 7 ଦିନ ମଧ୍ୟରେ ଏହା ଦ୍ୱିତୀୟ ଏନକାଉଣ୍ଟର। ଯେହେତୁ ଉଭୟ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର, ତାଙ୍କର ସମ୍ପୂର୍ଣ୍ଣ କ୍ରାଇମ୍ ହିଷ୍ଟ୍ରି ସମ୍ବଲପୁର ପୋଲିସ ଖୁବ୍ ଶୀଘ୍ର ମାଗିବ ବୋଲି କହିଛି।
ତ ଯେ ସ୍ମଗଲର ଅଛନ୍ତି ସେ ବାହାରିଆ ଲୋକ, ସେମାନେ ଗାଡ଼ିକୁ ପେଟ୍ରୋଲ କରିକେ ଟ୍ରକକୁ ले ଯାଉଛନ୍ତି और एनिमल को बहुत ही डेंजरस पोजीशन में रखी के ले ଯାଉଛନ୍ତି और जो ଯେ ଅମାନବୀୟ ଅଛି, ତ ତାଙ୍କର ସ୍ମଗଲର ବିରୁଦ୍ଧରେ ବି ଆମର ଆକ୍ସନ୍ ଚାଲୁଛି। और କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତ ଦୁଇଟା ଯେ କ୍ୟାଟଲ୍ ସ୍ମଗଲର ଯେ ପେଟ୍ରୋଲିଂ କରିଥିଲେ, ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ୍ ସ୍ମଗଲର ଇଞ୍ଜୁର୍ଡ ହେବେ। ଏ କେସ୍ରେ ବି ଆପଣଙ୍କୁ SP explain କରିବେ। ଆମ ପର୍ପସ୍ ଅଛି କି ମେନ୍ ମାଫିଆକୁ ଖତମ କିଆ ଯାओ और ଯେ ମୋଷ୍ଟଲି ମାଫିଆ ବାହାରୁ ରହୁଛନ୍ତି, ଏପଟେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଖିଲାଫ ଭେରି ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ରହିବେ।
ସମ୍ବଲପୁରରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।